ଫ୍ରେଣ୍ଡସ୍, ମୁଁ ଫେସବୁକ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ବର୍ତ୍ତମାନ 18 ଘଣ୍ଟାରେ ଭ୍ୟୁ ଯାଇଛି 70,000 view, 140 share, 104 comment, 2.8K like। Then ଯେତେବେଳେ 21 ଘଣ୍ଟା ହେଲା, 21 ଘଣ୍ଟାରେ ମୁଁ ଯାଇକି ଭିଡ଼ିଓକୁ ଦେଖିଲି। ଭିଡ଼ିଓକୁ ଦେଖିଲା ବେଳେ 4.3K like with 125 comment, 210 share, 122K, ମାନେ 1,22,000 ଭ୍ୟୁ, ମାନେ 21 ଘଣ୍ଟାରେ, ଭିଡ଼ିଓ ଅପଲୋଡ଼ କରିବାର 21 ଘଣ୍ଟା ପରେ। ଦେନ୍ ତାପରେ ଯେତେବେଳେ ମୁଁ ଯାଇକି ତା ବାସି ଦିନ ଦେଖିଲି, ମାନେ one day ago, one day ପରେ ଯେତେବେଳେ ଯାଇକି ମୁଁ ଭିଡ଼ିଓକୁ ଦେଖିଲି, ଭିଡ଼ିଓରେ 6.7K like, ମାନେ 6700 ଲାଇକ୍, 165 କମେଣ୍ଟ, 319 share with 205K views, ମାନେ 2,05,000 ଭ୍ୟୁ। ତ ତାପରେ ଜଷ୍ଟ 3-4 ଦିନ ପରେ ମୁଁ ଯାଇକି ଭିଡ଼ିଓକୁ ଦେଖିଲି। ଭିଡ଼ିଓକୁ ଦେଖିଲା ପରେ ଭିଡ଼ିଓର ଲାଇକ୍ ହେଉଛି 21,000 ଲାଇକ୍, କମେଣ୍ଟ ହେଉଛି 166, ୱିଥ୍ ସେୟାର ହେଉଛି 959 ସେୟାର, 702K view, ମାନେ 7,02,000 ପ୍ଲସ୍ ଭ୍ୟୁଜ୍ ଅନ୍ ଫେସବୁକ୍। ତ ଫେସବୁକ୍ରେ ଏଇ ଭିଡ଼ିଓ ବର୍ତ୍ତମାନ ମୋର କେତେ ଭ୍ୟୁ ଯାଇଛି ଜାଣିଛନ୍ତି? ବର୍ତ୍ତମାନ ଏଇ ଭିଡ଼ିଓ ମୋର 1 million plus views on Facebook। ତ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କଲି। ଆପଣମାନେ ଦୟାକରି ମୋବାଇଲର ସ୍କ୍ରିନ୍କୁ ଦେଖନ୍ତୁ। ଫେସବୁକ୍କୁ ଆସିଲି, ତଳୁ ତଳୁ ଗଲି। ଏଇଟା ହେଉଛି ମୋର ୱାଇସ୍ ଦିଲୀପ। ଦେଖନ୍ତୁ, ଫେସବୁକ୍ ଆଇଡ଼ି ହେଉଛି ୱାଇସ୍ ଦିଲୀପ, 6.8K followers। ସେତେବେଳେ ଏତେ ଫଲୋର୍ସ ନଥିଲା, 3000 ଫଲୋର୍ସ ଥିଲା। ଓକେ, ଆଉ ଦେନ୍ ଧୀରେ ଧୀରେ ମୁଁ ତଳୁ ତଳୁ ଯାଉଛି, ଧୀରେ ଧୀରେ ଯାଉଛି ତଳୁ ତଳକୁ। ଭିଡ଼ିଓଟା ମୁଁ ବହୁତ ଆଗରୁ ବନେଇଥାନ୍ତି, ମୁଁ ବନେଇଲିନି ଏଥିପାଇଁ ନା, ଫାଷ୍ଟ ମୁଁ ନିଜେ ଟ୍ରାଏ କଲି ଯେ ଫାଷ୍ଟ ମୋ ନିଜର ଭିଡ଼ିଓ ଭାଇରାଲ୍ ହଉ, ଦେନ୍ ଯାଇକି ମୁଁ ଲୋକଙ୍କୁ ଶିଖେଇବି। ନିଜର ତ ଭାଇରାଲ୍ ହେଉନଥିବ, ମୁଁ ଲୋକଙ୍କୁ ଶିଖେଇଲେ କ'ଣ ଲାଭ? ତ ସେଥିପାଇଁ ଫାଷ୍ଟ ମୁଁ ନିଜ ଭିଡ଼ିଓକୁ ଭାଇରାଲ୍ କରିକି ଦେଖେଇଲି, ଦେନ୍ ଏବେ ଆପଣମାନଙ୍କୁ ମୁଁ ଶିଖେଇବି। ଠିକ୍ ଅଛି? ତ ଦେଖନ୍ତୁ, ଏଇଟା ହେଉଛି ସେ ଭିଡ଼ିଓଟା। ୱେଟ୍, ଭିଡ଼ିଓ ଆସିଗଲା, ୱେଟ୍ କରନ୍ତୁ ଆଉ ଟିକେ। ଦେଖନ୍ତୁ ଭିଡ଼ିଓଟା, ୟୁଟ୍ୟୁବର ହେବାକୁ ଚାହୁଁଥିଲେ ଏଇ ଭିଡ଼ିଓ ଦେଖନ୍ତୁ। 3 ଜୁନରେ ଅପଲୋଡ଼ କରିଥିଲି ଭିଡ଼ିଓଟା। ଦେଖନ୍ତୁ, ବର୍ତ୍ତମାନ 31,000 like, 166 comment, 1.3K share, ମାନେ 1300 ସେୟାର ହେଇଛି ଭିଡ଼ିଓ, 1 ମିଲିୟନ୍ ଭ୍ୟୁଜ୍। ମାନେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୋର ଫେସବୁକ୍ରେ 1 ମିଲିୟନ୍ ଭ୍ୟୁ ଯାଇଛି ଗୋଟେ ଭିଡ଼ିଓ। ଏ ଭିଡ଼ିଓର ଡ୍ୟୁରେସନ୍ ହେଉଛି 28 ମିନିଟ୍। 28 ମିନିଟିଆ ଭିଡ଼ିଓ ବି ମୋର ଭାଇରାଲ୍ ହେଇଛି ଫେସବୁକ୍ରେ। ତ ମୁଁ ତାକୁ କେମିତି ଭାଇରାଲ୍ କଲି ଆଉ କ'ଣ ଟ୍ରିକ୍ ଲଗେଇଲି ଯେଉଁଥିପାଇଁ ଭିଡ଼ିଓ ଭାଇରାଲ୍ ହେଲା, ତ ସେ ଟ୍ରିକ୍ଟା ଆଜି ମୁଁ ଆପଣଙ୍କୁ ଶିଖେଇବି। କେବଳ ଗୋଟିଏ ହିଁ ସିକ୍ରେଟ୍ ଟ୍ରିକ୍ ଅଛି। ଓକେ, ବାସ୍ ଆପଣଙ୍କୁ କିଛି ଚେଞ୍ଜେସ୍ କରିବା ପାଇଁ ପଡ଼ିବ ଆଉ ପ୍ରୋଫାଇଲ୍କୁ କନଭର୍ଟ କରିବା ପାଇଁ ପଡ଼ିବ ପେଜ୍ରେ, ଦେନ୍ କଣ୍ଟେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେଉଁ ଅପଲୋଡ଼ କରିବେ, ଅପଲୋଡ଼ କଲାବେଳେ କ'ଣ ଭିଡ଼ିଓରେ ଧ୍ୟାନ ଦେବା ପାଇଁ ପଡ଼ିବ ଏବଂ ଭିଡ଼ିଓଟାକୁ କେଉଁ ଭଳି ଭାବରେ ଅପଲୋଡ଼ କଲେ ଭିଡ଼ିଓଟା ଫେସବୁକ୍ରେ ଭାଇରାଲ୍ ହେବ। ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ତ ବହୁତ ସାରା ତରିକା ଅଛି, ସେସବୁକୁ ଫଲୋ କଲେ ହିଁ ଯାଇକି ଭିଡ଼ିଓ ଭାଇରାଲ୍ ହୁଏ। ବଟ୍ ଫେସବୁକ୍ରେ ସେସବୁ କିଛି ବି ନାହିଁ। ଫେସବୁକ୍ରେ ବହୁତ ଡିଫରେଣ୍ଟ, ୟୁଟ୍ୟୁବ୍ ଫେସବୁକ୍ ନା ବହୁତ ଡିଫରେଣ୍ଟ। କେବଳ ଗୋଟିଏ ଜିନିଷ ଦରକାର ଫେସବୁକ୍ରେ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ। ସେଇ ଗୋଟିଏ ଟ୍ରିକ୍ ହିଁ ମୁଁ ଲଗେଇଥିଲି, ଯେଉଁଥିପାଇଁ ଏ ଭିଡ଼ିଓଟା ଭାଇରାଲ୍ ହେଲା। 28 ମିନିଟ୍ର video, 1 million plus views on Facebook। ତ ସେଥିପାଇଁ ଏବେ ଆପଣଙ୍କୁ ମୁଁ କହିବି କେମିତି ଆପଣମାନେ ଭିଡ଼ିଓକୁ ଭାଇରାଲ୍ କରିବେ ଫେସବୁକ୍ରେ। କାହିଁକି ଏ ଭିଡ଼ିଓ ମୁଁ କଲି? ଏଇଥିପାଇଁ ପ୍ରାୟ ଜଣଙ୍କର କମେଣ୍ଟ ଆସୁଥିଲା ଯେ ସାର୍, ଆଉ ଫେସବୁକ୍ରେ ଆମେ କେମିତି ଭିଡ଼ିଓକୁ ଭାଇରାଲ୍ କରିବୁ? କାହିଁକିନା ଫେସବୁକ୍ରେ ମଧ୍ୟ ପଇସା ମିଳେ, ଆପଣମାନେ ଭଲ ଭାବରେ ଜାଣିଥିବେ। ଫେସବୁକ୍ରେ ଯଦି ଆପଣମାନଙ୍କର 5K followers ହେଇଯାଉଛି, ତାହେଲେ ଆପଣମାନେ ମଧ୍ୟ ଫେସବୁକ୍ରୁ ପଇସା ଇନକମ୍ କରିପାରିବେ ବହୁ ମାତ୍ରାରେ। ତ କେମିତି ଇନକମ୍ କରିବେ? ଫେସବୁକ୍ରୁ ବି ପଇସା ଯେଉଁ ମିଳିବ, ସେଇଟା ବି ଡଲାର ହିସାବରେ ମିଳେ, ଯେଉଁଥିପାଇଁ କି ଡଲାରଟା ଆମକୁ ମିଳିଲା ବେଳେ ଆମର ଇଣ୍ଡିଆନ୍ କରେନ୍ସିରେ ପଇସାଟା ଅଧିକ ହେଇଯାଏ। ତ ପଇସା ଅଧିକ ହେଲା ପରେ ଆମକୁ ଅଧିକ ମାତ୍ରାରେ ପଇସା ମିଳେ। ମନେକର ସେଠି $100 ହେଲା ନା, ତ ଆମକୁ 8000 ପ୍ଲସ୍ ମିଳିଯିବ। ତ ଏଇଭଳି ଭାବରେ ଯଦି ଆମର ସେଠି $200, $300 ହେଇଗଲା, ତାହେଲେ ଆମେ ଗୋଟେ ମାସରେ ଫେସବୁକ୍ରୁ 30,000, 40,000 ଏମିତି ଇନକମ୍ କରିପାରିବା। ମାନେ ନର୍ମାଲ କଥା ମୁଁ କହୁଛି। ଲୋକ ତ ଲକ୍ଷ ଲକ୍ଷ ଇନକମ୍ କରୁଛନ୍ତି ଫେସବୁକ୍ରୁ, ଲକ୍ଷ ଲକ୍ଷ, କୋଟି କୋଟି ବି ଇନକମ୍ କରୁଛନ୍ତି, ଯେଉଁମାନଙ୍କର ଭିଡ଼ିଓରେ ମିଲିୟନ୍ସ ପ୍ଲସ୍ ଭ୍ୟୁ ଯାଉଛି। ଠିକ୍ ଅଛି ନା? ତ ଆଜି ମୁଁ ଆପଣଙ୍କୁ ଶିଖେଇବି ଏଇ ଭିଡ଼ିଓରେ, ଆପଣମାନେ ଆପଣମାନଙ୍କର ପ୍ରୋଫାଇଲ୍ ପେଜ୍କୁ କେମିତି କନଭର୍ଟ କରିବେ, କେବଳ ଗୋଟେ କ୍ଲିକ୍ରେ କେମିତି କନଭର୍ଟ କରିବେ ଫେସବୁକ୍ ପେଜ୍ରେ। କାହିଁକିନା ପ୍ରୋଫାଇଲ୍ ଯଦି କରିବେ, ପ୍ରୋଫାଇଲ୍ରେ ପଇସା ମିଳିବ ନାହିଁ। ମନେ ରଖନ୍ତୁ, ପ୍ରୋଫାଇଲ୍ ଯଦି କରିବେ, ପ୍ରୋଫାଇଲ୍ରେ ପଇସା ମିଳିବ ନାହିଁ। ଆପଣଙ୍କୁ ପ୍ରୋଫାଇଲ୍କୁ ଚେଞ୍ଜ କରିକି ଆପଣଙ୍କୁ ପ୍ରଫେସନାଲ୍ ମୋଡ଼୍ କରିବାର ଅଛି। ତ କେମିତି କରିବେ, ତାହା ଆଜି ଆପଣଙ୍କୁ ଶିଖେଇବି। ତା ସହିତ ଭିଡ଼ିଓ କେମିତି ଅପଲୋଡ଼ କରିବେ ଆଉ ସେ ଭିଡ଼ିଓକୁ କେମିତି ଭାଇରାଲ୍ କରିବେ, ସବୁ କିଛି ଆଜି ଆପଣଙ୍କୁ ଶିଖେଇବି। ହୁଏତ ଟିକେ ଭିଡ଼ିଓଟା ଲଙ୍ଗ୍ ହେଇପାରେ, ବଟ୍ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ଯେକୌଣସି ଭିଡ଼ିଓ ବି ଆଣିଥାଏ, ସେ ଭିଡ଼ିଓକୁ ଏକ୍ସପେରିମେଣ୍ଟ କରେ, ନିଜେ କରେ। ନିଜେ ଯେତେବେଳେ ସେଥିରେ ସକ୍ସେସ୍ ହୁଏ, ତାପରେ ଯାଇକି ଆପଣଙ୍କୁ ଶିଖାଏ। ଅବଶ୍ୟ ମୁଁ ବୁଝିଲା ବେଳେ ଟିକେ ଭିଡ଼ିଓଟା ଲଙ୍ଗ୍ ହେଇଯାଏ, କାହିଁକିନା ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରେ, ସେଥିପାଇଁ ଭିଡ଼ିଓଟି ଲଙ୍ଗ୍ ହେଇଯାଏ। ତ ଭିଡ଼ିଓ ତ ନିଶ୍ଚୟ ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ କହି ରଖିବି, ଆଜିର ଚ୍ୟାନେଲ୍ ପ୍ରମୋସନ୍ ୱିନର୍ ହେଉଛି ଏଇ ଇନଷ୍ଟାଗ୍ରାମ ଆଇଡି। ତ ଯଦି ଆପଣମାନେ ଏଇ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନାହାନ୍ତି, ତାହେଲେ ତୁରନ୍ତ ଫଲୋ କରିନିଅନ୍ତୁ। ମୁଁ ତଳେ ଲିଙ୍କ୍ ଦେଇଦେଇଛି। ତ ଯଦି ଆପଣ ବି ଚାହାନ୍ତି ନେକ୍ସଟ ଟାଇମ୍ ଆପଣଙ୍କ ଇନଷ୍ଟା ଆଇଡ଼ିକୁ ମୁଁ ପ୍ରମୋସନ୍ କରେ ଫ୍ରିରେ, ଆଉ ଆପଣଙ୍କ ୟୁଟ୍ୟୁବ୍ ଆଇଡ଼ିକୁ ମୁଁ ଯଦି ପ୍ରମୋସନ୍ କରେ ଫ୍ରିରେ।
ତାହେଲେ ଆପଣଙ୍କୁ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। କ'ଣ ନା, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଟଲିଷ୍ଟ 10ଟା ସେୟାର ହେବା ଦରକାର। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ତାର ଗୋଟେ ସ୍କ୍ରିନସଟ୍ ନେଇକି ମୋତେ ଇନଷ୍ଟାଗ୍ରାମରେ ସେୟାର କରିବେ। ମୋ ଇନଷ୍ଟା ଆଇଡ଼ି ହେଉଛି ୱାଇଏସ୍ ଦିଲୀପ। ୱାଇଏସ୍ ଦିଲୀପରେ ଯାଇକି ସେୟାର କରିବେ। ସେୟାର କଲାବେଳେ ଆପଣଙ୍କର ୟୁଟ୍ୟୁବ୍ର ଲିଙ୍କ୍ ଏବଂ ଆପଣଙ୍କର ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ମୋତେ ସେୟାର କରିବେ, ଯାହାଦ୍ୱାରା ଆପଣଙ୍କର ଆଇଡ଼ିକୁ ମଧ୍ୟ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଫ୍ରିରେ ପ୍ରମୋସନ୍ କରିଦେବି। ଠିକ୍ ଅଛି, ବାସ୍ ଏତିକି ହିଁ କରିବେ। ଆଉ କେମିତି ଫଲୋ କରିଥିବେ? ଫଲୋ କଲାବେଳେ ଆପଣ ସବୁଗୁଡ଼ାକ ବଟନ୍କୁ ଅନ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ। ତ ଏମିତି କରିଥିବା ଦରକାର, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରିଦେବି। ଠିକ୍ ଅଛି, ତ ବାସ୍ ଡେରି କରିବାନି, बढ़ते हैं वीडियो की तरफ। Let's start. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି। ଆପଣମାନେ ଦୟାକରିକି ଧ୍ୟାନର ସହିତ ଦେଖିବେ। ଯଦି ବି ସ୍କିପ୍ କରିବେ, କିଛି ବି ବୁଝିପାରିବେନି। ଭିଡ଼ିଓ ଅବଶ୍ୟ ଟିକେ ଲଙ୍ଗ୍ ଅଛି, ବଟ୍ ଡିଟେଲ୍ସ ଏକ୍ସପ୍ଲେନ୍ କରିଛି ମୁଁ ବୁଝିବା ପାଇଁ। ଠିକ୍ ଅଛି, ତ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କଲି, ଦେଖନ୍ତୁ। ତ ମୋର ଯେଉଁ ୱାଇଏସ୍ ଦିଲୀପ ଫେସବୁକ୍ ଆକାଉଣ୍ଟଟା ଥିଲା, ସେଇଟା ବର୍ତ୍ତମାନ ପ୍ରଫେସନାଲ୍ ମୋଡ଼୍ ହେଇଯାଇଛି ଆଉ ମନିଟାଇଜେସନ୍ ବି ହେଇଯାଇଛି। ସେଥିରୁ ଡଲାର ବି ଇନକ୍ରିଜ୍ ହେବା ଷ୍ଟାର୍ଟ ହେଇସାରିଲାଣି। ତ ଆପଣଙ୍କୁ ମୁଁ ଆଗକୁ ଶିଖେଇବି କେମିତି ଆପଣମାନେ ମନିଟାଇଜେସନ୍ ଅନ୍ କରିବେ। ଫଲୋଅର୍ସ ହେଲା ପରେ ମନିଟାଇଜେସନ୍ର କ'ଣ କ'ଣ ସବୁ ଷ୍ଟେପ୍ ରହିଛି। ୟୁଟ୍ୟୁବରେ ଯେମିତି ଆମର ସବୁ ରହୁଛି, ତ ଫେସବୁକ୍ରେ ତାଠୁ ଡିଫରେଣ୍ଟ ୟାର, ସବୁ ଡିଫରେଣ୍ଟ। ଫେସବୁକ୍, ୟୁଟ୍ୟୁବ୍ ବହୁତ ଅଲଗା ହେଲା ନା। ଖାଲି ଏତିକି ଭିଡ଼ିଓ ଭାଇରାଲ୍ ଯେଉଁ ଟ୍ରିକ୍ଟା ଟିକେ ଟିକେ ପାଖାପାଖି ସେମ୍ ରହୁଛି, ବାକି ଆଉ ସବୁ ମାନେ ବହୁତ ଅଲଗା। ଫେସବୁକ୍ର ଅର୍ଣ୍ଣିଂ ବି ଅଲଗା, ସବୁ କିଛି। ତ ଏବେ ମୁଁ ଯାଉଛି ଫେସବୁକ୍କୁ। ଏଇଟା ହେଉଛି ମୋର ଆଉ ଗୋଟେ ଆଇଡ଼ି, ଯେଉଁଟାକି ଦିଲୀପ କୁମାର ନାଥ। ମୋର ଆଉ ଗୋଟେ ଆଇଡ଼ି ଅଛି, ଯେଉଁଟାକି ୱାଇଏସ୍ ଦିଲୀପ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ୱାଇଏସ୍ ଦିଲୀପ। ଏଇଟା ହେଉଛି ୱାଇଏସ୍ ଦିଲୀପ, ଯେଉଁଟାକି ମନିଟାଇଜ୍ ହେଇଯାଇଛି ଆଉ 6.8K followers ଅଛି। ଯଦି ଆପଣମାନେ ଫଲୋ କରିନାହାନ୍ତି, ଯାଇକି ଫଲୋ କରିନିଅନ୍ତୁ। ସେଥିରେ ମୁଁ ୟୁଟ୍ୟୁବ୍ ଟିପ୍ସ ଦେଉଛି। ଆଉ ଗୋଟେ ୟୁଟ୍ୟୁବ୍ ଷ୍ଟାର ଦିଲୀପ ଅଛି, ସେଠାରେ ମୁଁ ଇନଷ୍ଟା ଟିପ୍ସ ଦେଉଛି। ଠିକ୍ ଅଛି, ତ ଦେଖନ୍ତୁ, ରାଇଜିଂ କ୍ରିଏଟର୍ ମଧ୍ୟ ମିଳିଯାଇଛି ମୋତେ। ପବ୍ଲିକ୍ ଫିଗର ଅଛି, ରାଇଜିଂ କ୍ରିଏଟର୍ ମିଳିଯାଇଛି। ଓକେ, ତ ଏଇଟାରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଏବେ ଦେଖନ୍ତୁ, 16 ଘଣ୍ଟା ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଓକେ, ଏ ଭିଡ଼ିଓଟା, ଏଇଟା ଇନଷ୍ଟା ଟିପ୍ସଟା, ନା ନା, ଏଇଟା ୟୁଟ୍ୟୁବ୍ ଟିପ୍ସଟା। ଠିକ୍ ଅଛି, ତ ଏବେ ମୁଁ ଟିକେ ଫେସବୁକ୍ରେ ଲାଗିନି, ଏସବୁ ଉପରେ ବି ଫୋକସ୍ କରିନି। ତ ସେ ଯେଉଁ ୱାଇଏସ୍ ଦିଲୀପ ଆଇଡ଼ି, ସେଇଟା ବର୍ତ୍ତମାନ ପ୍ରଫେସନାଲ୍ ମୋଡ଼୍ ହେଇକି ମନିଟାଇଜେସନ୍ ଅନ୍ ହେଇଯାଇଛି। ତ ସେଇଥିପାଇଁ ଆପଣମାନଙ୍କୁ ବୁଝେଇବା ପାଇଁ ପୁଣି ଥରେ ମୁଁ ଗୋଟେ ନୂଆ ଆଇଡ଼ି ମୋର କ୍ରିଏଟ୍ ଥିଲା, ଯେଉଁଟାକି ଦିଲୀପ କୁମାର ନାଥ। ଏ ଆଇଡ଼ିଟା, ଏଇଟା ମୋର ଓନ୍ଲି ପ୍ରୋଫାଇଲ୍ଟା, ଏଇଟା ମୋର ବିଜନେସ୍ ଆକାଉଣ୍ଟ ହେଇନି, that means professional mode ହେଇନି। ନର୍ମାଲ୍ ଆଇଡ଼ିଟା, ଜଷ୍ଟ ଗୋଟେ ଫେସବୁକ୍ ଆଇଡ଼ିଟା, ଏଇଟା ପ୍ରୋଫାଇଲ୍ଟା। ଠିକ୍ ଅଛି, ଏଇଟା ମୋର ପ୍ରୋଫାଇଲ୍ଟା। ଏଥିରେ ମୋର ଅଛନ୍ତି ମାତ୍ର 168 ଜଣ ଫ୍ରେଣ୍ଡ। କେବଳ ଯେଉଁମାନଙ୍କୁ ମୁଁ ଚିହ୍ନିଛି, ସେଇମାନଙ୍କୁ ହିଁ ଆକ୍ସେପ୍ଟ କରିଛି। ଓକେ, ମାନେ ପୁରା କ୍ଲୋଜ୍ ଯେଉଁମାନେ, ସେମାନଙ୍କୁ ଆକ୍ସେପ୍ଟ କରିଛି। ଆଉ ଏଇଟା 14 ଜୁଲାଇ 2022ରେ ଗୋଟେ ଫଟୋ ଅପଲୋଡ଼ କରିଥିଲି 2022ରେ, ଦେଖନ୍ତୁ। ଦେନ୍ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ମାନେ ୟୁଟ୍ୟୁବ୍ର ଲିଙ୍କଟାକୁ ସେୟାର କରିଥିଲି, ବାସ୍ ସେତିକି। ଏଇଟା ମୁଁ ଟୋଟାଲ୍ ବି ଆକ୍ଟିଭ୍ ନଥିଲି। ବାସ୍ ଆପଣଙ୍କୁ ବୁଝିବା ପାଇଁ ଏ ଆଇଡ଼ିଟାରେ ମୁଁ ପ୍ରଫେସନାଲ୍ ମୋଡ଼୍ କରିକି ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ଆପଣମାନଙ୍କର ଫେସବୁକ୍ ପ୍ରୋଫାଇଲ୍କୁ ପ୍ରଫେସନାଲ୍ ମୋଡ଼୍ କରିବେ, ୱିଥ୍ ସେଥିରେ କେମିତି ଭିଡ଼ିଓ ଅପଲୋଡ଼ କରିକି ଭିଡ଼ିଓକୁ ଭାଇରାଲ୍ କରିବେ, ଭିଡ଼ିଓ ଭାଇରାଲ୍ ହେଲା ପରେ କେମିତି ମନିଟାଇଜେସନ୍କୁ ଅନ୍ କରିବେ, ଅନ୍ କଲା ପରେ କେମିତି ବ୍ୟାଙ୍କ ଖାତା ଲିଙ୍କ୍ କରିବେ ଆଉ କେମିତି ପଇସା ସବୁ ମିଳେ, ସବୁକିଛି ଆପଣମାନଙ୍କୁ ମୁଁ କହିବି। ବଟ୍ ପାର୍ଟ ପାର୍ଟ ସବୁ ଆଣିବି। ଏ ଗୋଟେ ଭିଡ଼ିଓ ତ କହିପାରିବିନି, ଧୀରେ ଧୀରେ ଆଣିବି ପାର୍ଟ ପାର୍ଟ। ଠିକ୍ ଅଛି, ଆପଣ ଯଦି କଣ୍ଟିନ୍ୟୁ ଯୋଡ଼ି ହେଇକି ମୋ ସହିତ ରହିବେ, ସବୁ ଜାଣିପାରିବେ। ତ ଏଇଟା ହେଉଛି ଗୋଟେ ଫେସବୁକ୍ ପ୍ରୋଫାଇଲ୍। ତାକୁ ଆମେ କନଭର୍ଟ କରିବା ଫେସବୁକ୍ ପେଜ୍ରେ। ତ କେମିତି କନଭର୍ଟ କରିବେ? ଯଦି ଆପଣମାନେ ପେଜ୍ କ୍ରିଏଟ୍ କରିବା ପାଇଁ ଚାହୁଁଥିବେ, ତ ସିମ୍ପଲି ଏଠି ଟଚ୍ କରିବେ। ଏଠି ଟଚ୍ କଲା ପରେ ଏଠି ଦେଖନ୍ତୁ, ଲେଖା ହେଇଛି ପେଜ୍, ପେଜ୍ ଲେଖା ହେଇଛି। ଏଠି ଟଚ୍ କରିବେ। ଏଠି ଦେଖନ୍ତୁ, ମୋର ଗୋଟେ ପେଜ୍ ଅଛି ୱାଇଜ୍ ଦିଲୀପ ବ୍ଲଗ୍ସ। ଏଇଟା ମୁଁ ଗୋଟେ ପେଜ୍ ବନେଇଥିଲି ଆପଣମାନଙ୍କୁ ଶିଖିବା ପାଇଁ ଯେ କେମିତି ପେଜ୍ ବନାଯାଏ। ଏଇଟା ହେଉଛି ଗୋଟେ ପେଜ୍ ମୋର ୱାଇଜ୍ ଦିଲୀପ ବ୍ଲଗ୍ସ। ଓକେ, ଯଦି ଆପଣମାନେ ପେଜ୍ କ୍ରିଏଟ୍ କରିବା ପାଇଁ ଚାହୁଁଥିବେ, ପେଜ୍କୁ ବହୁ ମାତ୍ରାରେ ଭାଇରାଲ୍ କରିଥାଏ ଫେସବୁକ୍। ତେଣୁ ଯଦି ଆପଣ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଆପଣଙ୍କୁ ଫାଷ୍ଟ ଫେସବୁକ୍ ପେଜ୍ ବନାଇବା ପାଇଁ ପଡ଼ିବ। ତ ଯଦି ବନେଇବେନି ଫେସବୁକ୍ ପେଜ୍, ତାହେଲେ ଏଇ ଯେଉଁ ପ୍ରୋଫାଇଲ୍ଟା, ଏଇ ପ୍ରୋଫାଇଲ୍ଟାକୁ ମଧ୍ୟ ଆପଣମାନେ କନଭର୍ଟ କରିକି ପେଜ୍ କରିପାରିବେ, ଯଦି ଫେସବୁକ୍ ପେଜ୍ ନ ବନାଇବା ପାଇଁ ଚାହୁଁଥିବେ। ଠିକ୍ ଅଛି, ତ ଫେସବୁକ୍ ପେଜ୍ କେମିତି ବନେଇବେ, ତାକୁ ନେଇକି ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ପୁରା ସଠିକ୍ ତରିକାରେ କେମିତି ବନାଯାଏ ପୁରା ଶିଖେଇଛି ଡିଟେଲ୍ସ। ଉପରେ I button ଆସୁଛି, କ୍ଲିକ୍ କରିକି ଭିଡ଼ିଓ ଦେଖିନେବେ। ବଟ୍ ଏବେ ଦେଖିବେନି। ଏବେ ମୁଁ ସେଇମାନଙ୍କୁ ମାନେ ଗୋଟେ ସର୍ଟକଟ୍ ଆଇଡ଼ିଆ ଦେବି, ଯାହାଥ୍ରୁରୁ ଯେଉଁମାନେ ପ୍ରୋଫାଇଲ୍କୁ ବି କନଭର୍ଟ କରିକି ଡାଇରେକ୍ଟ ପେଜ୍ରେ ବନେଇ ପାରିବେ। ତ କେମିତି କରିବେ ନା, ଏଇ ଯେଉଁ ଥ୍ରୀ ଡଟ୍ ଅଛି, ୟାକୁ ସିମ୍ପଲି ଟଚ୍ କରିବେ, ତଳକୁ ତଳକୁ ଯିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ଟର୍ନ ଅନ୍ ପ୍ରଫେସନାଲ୍ ମୋଡ଼୍ ଲେଖା ହେଇଛି। ଠିକ୍ ଅଛି, ତ ଜଷ୍ଟ ଆକୁ କ୍ଲିକ୍ କରିବେ, ଚୁଟକିରେ ଆପଣଙ୍କର ପ୍ରୋଫାଇଲ୍ ଆଇଡ଼ି ଫେସବୁକ୍ ପେଜ୍ରେ କନଭର୍ଟ ହେଇଯିବ। ଦେଖନ୍ତୁ, ଯାହା ବି ଆପଣଙ୍କର ଫ୍ରେଣ୍ଡ ଥିବେ, ଦେଖନ୍ତୁ ମୋର କେତେ ଜଣ ଫ୍ରେଣ୍ଡ ଅଛନ୍ତି ଏଠି। ଦେଖନ୍ତୁ, 451 ଫଲୋ ଅଛି, 168 ଜଣ ଫ୍ରେଣ୍ଡ ଅଛନ୍ତି। ଏ ସବୁଗୁଡ଼ାକ ମିଶିଯିବ, ଡାଇରେକ୍ଟ ଫଲୋର୍ସ ହେଇଯିବ। ୱେଟ୍ କରନ୍ତୁ। ଥ୍ରୀ ଡଟ୍ ଉପରେ ଟଚ୍ କଲି, ଟର୍ନ ଅନ୍ ପ୍ରଫେସନାଲ୍ ମୋଡ଼୍ ଉପରେ ଗଲି, ଟର୍ନ ଅନ୍ ଉପରେ କ୍ଲିକ୍ କଲି। ଓକେ, ଦେନ୍ ତଳକୁ ତଳକୁ ଯିବା। ଦେଖନ୍ତୁ, କ୍ରିଏଟ୍ ନ୍ୟୁ କଣ୍ଟେଣ୍ଟ ଦେଇଛି ଆଉ ଡିଟେଲ୍ସ ଏବାଉଟ୍ your self ଦେଇଛି। ମାନେ ଏଇଠି ଟଚ୍ କରିକି ଆପଣ ଫଟୋଜ୍ କିମ୍ବା ଭିଡ଼ିଓସ୍ କ'ଣ ବି ଏଇଠି ଅପଲୋଡ଼ କରିପାରିବେ। ଦେନ୍ ଏଠି ଦେଖନ୍ତୁ, ଲାଇଭ୍ ଆସିପାରିବେ, କ୍ୟାମେରା ଦେଖନ୍ତୁ, କ୍ୟାମେରାରେ ବି ନିଜ ଫଟୋ ଅପଲୋଡ଼ କରିପାରିବେ। ଦେନ୍ ମ୍ୟୁଜିକ୍ରେ ବି ଫଟୋ ଦେଇପାରିବେ।
ବେକ୍ କଲି ମୁଁ ଏଇଟା। ଦେନ୍ ଦେଖନ୍ତୁ, ଏଇଠି "Add details about yourself" ଲେଖା ହେଇଛି, ୟାକୁ ଟଚ୍ କରିବେ। ଆପଣଙ୍କ ବିଷୟରେ ଡିଟେଲ୍ସ ମଧ୍ୟ ଆପଣ ଏଠି ଦେଇପାରିବେ। ଠିକ୍ ଅଛି, ଏଠି ଦେଇପାରିବେ। ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ତ ଦେନ୍ ମୁଁ ବେକ୍ କରିଦେଉଛି। ଏଠି ଦେଖନ୍ତୁ, ସବୁଗୁଡ଼ାକ ମୋର ଠିକ୍ ଚିହ୍ନ ହେଇଯାଇଛି। ଓକେ, ସବୁଗୁଡ଼ାକ ଠିକ୍ ଚିହ୍ନ ହେଇଯାଇଛି। ତ ମୁଁ ବେକ୍ କରୁଛି। ଦେଖନ୍ତୁ, ରିଫ୍ରେଶ୍ ମାରିବି। ତ ଦେଖନ୍ତୁ, ବର୍ତ୍ତମାନ ମୋର 619 ଫଲୋଅର୍ସ ହେଇଗଲେ, ଜିରୋ ଫଲୋଇଂ। ମୁଁ କାହାକୁ ବି ଫଲୋ କରିନି, ଜିରୋ ଫଲୋଇଂ ଅଛି, 619 ଜଣ ଫଲୋଅର୍ସ ଅଛନ୍ତି। ତ ମନେକର ମୁଁ ଜଣକୁ ଫଲୋ କରିବି। ତ ଏଠି ମୁଁ ସର୍ଚ୍ଚ କରିବି YS Dilip. ଆସିଗଲା YS Dilip. ୟାକୁ ମନେକର ମୁଁ ଫଲୋ କରିବି। ତ ୱାନ୍ ମିନିଟ୍, ମୁଁ ଅନଫଲୋ କରିଦେଲି ପ୍ରଥମେ, ଆଉ ଥରେ ମୁଁ ଫଲୋ କରିବି। ମନେକର YS Dilip ଆସିଲି, ଅନଫ୍ରେଣ୍ଡ କରିଦେଉଛି ଫାଷ୍ଟ। ଅନଫ୍ରେଣ୍ଡ ହେଇଗଲା। ତ ଏବେ ମୁଁ ଯିବି, ଏଠି ସର୍ଚ୍ଚ କରିବି YS Dilip. ଆସିଗଲା, ଫଲୋ। ଠିକ୍ ଅଛି, ମୁଁ ଫଲୋ କରିଦେଲି। ଏଠି ଦେଖନ୍ତୁ, ଦିଲୀପ କୁମାର ନାଥ ଆସିଲି, ରିଫ୍ରେଶ୍ ମାରିଲି। ଗୋଟେ ମିନିଟ୍। ଏଠି ଦେଖନ୍ତୁ, "ଅପଡେଟ୍ your public details" ଦେଇଛି। ମୁଁ not now କରିବି, କାହିଁକିନା ପବ୍ଲିକ୍ ଡିଟେଲ୍ସ ତା ପାଇଁ ଚାହିଁବିନି, କାହିଁକିନା ଦେଲେ ମୁଁ ପ୍ରୋବ୍ଲେମ୍ରେ ପଡ଼ିବି, କାହିଁକିନା ଆମ ଘରକୁ ସବୁ ପଳେଇ ଆସିବେ, ଲମ୍ବା ଲାଇନ୍ ଲାଗିଯିବ ପୁଣି ଥରେ ଆଡ୍ରେସ୍ ଆଣିଲା ପରେ। ଠିକ୍ ଅଛି ନା, ବହୁତ ଥର ସେଇଭଳିଆ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ତ ମୁଁ ଫଲୋ କଲି। ତାପରେ ଏଠି ମୁଁ ଫେଭରାଇଟ୍ କରିଦେବି। ତ ଆପଣମାନେ ଯଦି ମୋତେ ଫଲୋ କରିବେ, ଫେଭରାଇଟ୍ କରିଦେବେ, ଯାହାଦ୍ୱାରା ଯାହା ବି ଭିଡ଼ିଓ ଯେତେବେଳେ ଯେଉଁଟା ଆସିବ, ଆପଣମାନେ ସବୁକିଛି ଜାଣିପାରିବେ। ଓକେ, ତ ଏଠି ଆସିଲି ମୁଁ। ତ ବର୍ତ୍ତମାନ ଦିଲୀପ କୁମାର ନାଥ ଯେଉଁ ଫେସବୁକ୍ ପ୍ରୋଫାଇଲଟା ଥିଲା, ସେଇଟା ଏବେ ପେଜ୍ରେ କନଭର୍ଟ ହେଇସାରିଛି। ତ ଏବେ ମୁଁ ଯାହା ବି ଭିଡ଼ିଓ ପକେଇବି, ସେ ଭିଡ଼ିଓ ଯଦି ଗୋଟେ ବି ଭାଇରାଲ୍ ହେଇଗଲା, ତାହେଲେ ମୋତେ ଫେସବୁକ୍ରୁ ପଇସା ମିଳିବା ଷ୍ଟାର୍ଟ ହେଇଯିବ। ଭାଇରାଲ୍ ହେଲା ପରେ କେତିକି ଆମ ଫଲୋଅର୍ସ ଦରକାର? ଏଇଠି ଦେଖନ୍ତୁ, 619 ଫଲୋଅର୍ସ ଅଛି, ଆମକୁ 5000 ଫଲୋଅର୍ସ ଦରକାର। 5000 ଏଇଠି ଫଲୋଅର୍ସ ହେଇଗଲା ପରେ ଆମେ ଫେସବୁକ୍ରୁ ପଇସା ଇନକମ୍ କରିବା ଷ୍ଟାର୍ଟ କରିପାରିବା। ଏକ୍ଜାମ୍ପଲ୍, ଆମର ଯେମିତି ୟୁଟ୍ୟୁବରେ 1000 ସବସ୍କ୍ରାଇବର ଦରକାର ପଡ଼ୁଛି, ଏଠି ସେମିତି ଆମକୁ 5000 ଫଲୋଅର୍ସ ଦରକାର ପଡ଼ିବ। ଠିକ୍ ଅଛି, ଆଉ 5000 ଫଲୋଅର୍ସ ନା ଚୁଟକିରେ ହେଇଯିବ ଯଦି ଗୋଟେ ଭିଡ଼ିଓ ଭାଇରାଲ୍ ହେଇଗଲା। ଠିକ୍ ଅଛି, ତ ଗୋଟେ ଭିଡ଼ିଓକୁ କେମିତି ଭାଇରାଲ୍ କରିବ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। କାହିଁକିନା ୟୁଟ୍ୟୁବରେ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ହେଲେ କ'ଣ, ଆଜି ନହେଲେ ଭିଡ଼ିଓ କାଲି ମେ ବି ଭାଇରାଲ୍ ହେଇଯାଇପାରେ, ବଟ୍ ଫେସବୁକ୍ରେ ସେ ସିଷ୍ଟମ୍ ନାହିଁ। ଆଜି ଅପଲୋଡ଼ କର, 2-3 ଦିନ ଭିତରେ ଯଦି ଭାଇରାଲ୍ ହେଲା ତ ଭଲ କଥା, ନହେଲେ ସେ ଷ୍ଟପ୍। ତ ବାସ୍, ମୁଁ ଗୋଟିଏ ଭିଡ଼ିଓର ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଗୋଟିଏ ଭିଡ଼ିଓରେ ଆପଣମାନେ ବୁଝିପାରିବେ ଯେ କ'ଣ ଟ୍ରିକ୍ ଲଗାଇବା ପାଇଁ ପଡ଼େ। ଠିକ୍ ଅଛି, ତ ଯେଉଁଟା ଆମର 1 ମିଲିୟନ୍ ଭ୍ୟୁ ଯାଇଛି, ମୁଁ ସେ ଭିଡ଼ିଓଟାକୁ ଆପଣମାନଙ୍କୁ ଦେଖାଉଛି, ସେ ଭିଡ଼ିଓରେ ମୁଁ କ'ଣ ଟ୍ରିକ୍ ୟୁଜ୍ କରିଥିଲି। ଠିକ୍ ଅଛି, ତ ମୁଁ ତଳୁ ତଳୁ ଗଲି। ସରି, ଏତେ ଗୁଡ଼ା ଗଲାବେଳକୁ ବିରକ୍ତ ଲାଗିବ। ତ ମୁଁ ଯାଉଛି ଡାଇରେକ୍ଟ ସେ ଭିଡ଼ିଓଟାକୁ, ଯେଉଁଟା 1 ମିଲିୟନ୍ ଭ୍ୟୁ ଯାଇଥିଲା। ଏଇ ଭିଡ଼ିଓଟା ଦେଖନ୍ତୁ। ଷ୍ଟପ୍, ଏଇଠୁ ଷ୍ଟାର୍ଟ। ଭିଡ଼ିଓରେ ଦେଖନ୍ତୁ, ଟାଇଟଲ୍ ହେଉଛି "ୟୁଟ୍ୟୁବର ହେବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଦେଖନ୍ତୁ"। ଏଇଟା ମୁଁ ଟାଇଟଲ୍ଟା ପରେ ଚେଞ୍ଜ କଲି। ଭିଡ଼ିଓର ଡ୍ୟୁରେସନ୍ ହେଉଛି 28 ମିନିଟ୍ 18 ସେକେଣ୍ଡ। ଓକେ, ଭିଡ଼ିଓ ଡ୍ୟୁରେସନ୍ ହେଉଛି 28 ମିନିଟ୍। ଠିକ୍ ଅଛି, ତ ଏଇ ଭିଡ଼ିଓଟା ବହୁତ ଲଙ୍ଗ୍ ଭିଡ଼ିଓ। ଫେସବୁକ୍ରେ ମୋର ଯାଇଛି 1 ମିଲିୟନ୍ ଭ୍ୟୁ। ଏଇ ଭିଡ଼ିଓଟାକୁ ମୁଁ ଆପଣମାନଙ୍କୁ ୟୁଟ୍ୟୁବରେ ଦେଖାଉଛି। ୟୁଟ୍ୟୁବରେ ଏଇ ଭିଡ଼ିଓରେ ମୋର କେତେ ଭ୍ୟୁ ଯାଇଥିଲା, ୱେଟ୍, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଭିଡ଼ିଓଟା, "ଭାଇରାଲ ଗାର୍ଲ ରାନୀ ଠାରୁ ଶିଖନ୍ତୁ ଭ୍ୟୁଜ୍ ବଢ଼ାଇବା ଟ୍ରିକ୍"। ୟୁଟ୍ୟୁବରେ ମୋର ଯାଇଛି 2.8 ଲାଖ ଭ୍ୟୁଜ୍। ଦେଖନ୍ତୁ, ହେଲା, ଦେଖନ୍ତୁ, ଟୁ ପଏଣ୍ଟ। ଯେତେବେଳେ ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ତା ପୂର୍ବରୁ ମୋର ଚାରି ପାଞ୍ଚଟା ଭିଡ଼ିଓ ଡାଉନ୍ ଥିଲା ୟୁଟ୍ୟୁବରେ। ତ ତାପରେ ମୁଁ ଡିମାକ୍ ୟୁଜ୍ କଲି। ତ ଡିମାକ୍ ୟୁଜ୍ କଲା ପରେ 28 ମିନିଟ୍ର ଭିଡ଼ିଓ ବି ଭାଇରାଲ୍ ହେଲା, 2.8 ଲାଖ ଭ୍ୟୁ। ଠିକ୍ ଅଛି, ଦେଖନ୍ତୁ, ଇଣ୍ଟ୍ରୋରେ ମୁଁ କ'ଣ କଲି। ଦେଖନ୍ତୁ, ଇଣ୍ଟ୍ରୋରେ ମୁଁ କ'ଣ କରିଛି, ମୁଁ ସାଉଣ୍ଡ ଦେଇକି ଆପଣଙ୍କୁ ଶୁଣଉଛି, ଆପଣ ବୁଝିପାରିବେ। ଟଚ୍ କଲି।
ଏଇଟା ଦେଖୁଛନ୍ତି ଅଣ୍ଡା। ଜେଜେମାଙ୍କ ମେଥଡରେ ଏବେ ମୁଁ ରୋଷେଇ କରିକି ଦେଖେଇବି ଆପଣମାନଙ୍କୁ ଆଉ ଖାଇକି ଦେଖେଇବି ଅଣ୍ଡା।
ଷ୍ଟପ୍। ଫାଷ୍ଟ ଇଏ ଷ୍ଟାର୍ଟିଂରେ ସସ୍ପେନ୍ସ କ୍ରିଏଟ୍ କଲା ଯେ ଫାଷ୍ଟ ଇଏ କହିଲା, ଦେଖନ୍ତୁ, ଇଏ ହେଉଛି ଅଣ୍ଡା। ମାନେ ଅଣ୍ଡା କ'ଣ ସମସ୍ତେ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି, କିନ୍ତୁ ସିଏ ଦେଖେଇଲା ଯେ ଦେଖନ୍ତୁ, ଏଇଟା ଅଣ୍ଡା। ୟାକୁ ମାନେ ସସ୍ପେନ୍ସ କ୍ରିଏଟ୍ କଲା କ'ଣ ନା ଜେଜେମାଙ୍କ ମେଥଡରେ ମୁଁ ୟାକୁ ରୋଷେଇ କରି ଏବେ 1 ମିଲିୟନ ବି ହେଇନି, ହେଇନଥିବା ଗୋଟେ ଭିଡ଼ିଓ ଦେଖାଉଛି, 9,48,000। ତ ଏ ଭିଡ଼ିଓର ଇନକମ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଭିଡ଼ିଓର ଇନକମ୍ ହେଉଛି। ଷ୍ଟପ୍। ତ ଫାଷ୍ଟ ଇଣ୍ଟ୍ରୋରେ "ଇନ୍ this video" ବୋଲି ମୁଁ ଏଠି ଲେଖିଛି। ଦେଖନ୍ତୁ, "ଇନ୍ this video" ଲେଖା ହେଇଛି, ବ୍ଲାକ୍ ବର୍ଡ଼ର ଅଛି। ଇନ୍ this video ମାନେ ଏ ଭିଡ଼ିଓ ଭିତରେ କ'ଣ ଅଛି। ଠିକ୍ ଅଛି, ତ ଏ ଭିଡ଼ିଓରେ ଏସବୁ ଜିନିଷ ଆପଣମାନେ ଦେଖିପାରିବେ ବୋଲି ଫାଷ୍ଟ ମୁଁ ହାଇଲାଇଟ୍ସ ଲଗେଇଲି। ହାଇଲାଇଟ୍ସରେ ଇଣ୍ଟ୍ରୋ ପାର୍ଟରେ କ'ଣ ଲଗେଇଲି ନା ଭାଇରାଲ ଗାର୍ଲ ଯେଉଁ ରାନୀ ଥିଲା, ସେ ଯେଉଁ ଅଣ୍ଡାକୁ ନେଇ ଯେଉଁ ଟ୍ରିକ୍ କହିଲା, ତାକୁ ନେଇକି ମୁଁ ଲଗେଇଲି। ଆଉ ସେଇଠି ମୁଁ କହିଲି, ଦେଖନ୍ତୁ, ଏ ଭିଡ଼ିଓରେ ସସ୍ପେନ୍ସ କ୍ରିଏଟ୍ କଲା। That means ଆଗକୁ କ'ଣ ହେବ, ସେ ଭିଡ଼ିଓରେ କ୍ୟୁରିଓସିଟି ଜାଗ୍ରତ କଲା ଲୋକଙ୍କ ମନରେ, ଯାହାଦ୍ୱାରା ଲୋକମାନେ ଭିଡ଼ିଓକୁ ଦେଖିଲେ, ଯାହାଦ୍ୱାରା ଏଭିଡି ବଢ଼ିଲା। AVD means average view duration ବଢ଼ିଲା। ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ବଢ଼ିଲେ ଭିଡ଼ିଓର ୱାଚ୍ ଟାଇମ୍ ବଢ଼ିବ। ୱାଚ୍ ଟାଇମ୍ ଯଦି ସର୍ଟସ୍ ଭିଡ଼ିଓରେ ବଢ଼ିଲା, ତାହେଲେ ସର୍ଟସ୍ ଭିଡ଼ିଓ ଭାଇରାଲ ହେବ। ତ ସେ କ'ଣ କରିକି ତା ଭିଡ଼ିଓକୁ ଭାଇରାଲ କଲା, ଆଉ ଆପଣମାନଙ୍କୁ ମୁଁ ସେଇ ଟ୍ରିକ୍ ହିଁ ଶିଖେଇବି। ତ ଏଇଟା ମୁଁ ସସ୍ପେନ୍ସ କ୍ରିଏଟ୍ କଲି। ଦେନ୍ ମୁଁ ଅର୍ଣ୍ଣିଂ ବି ଦେଖେଇଦେଲି ଯେ 1 ମିଲିୟନ୍ ଭ୍ୟୁରେ ତାର ଏତିକି ପଇସା, ମୋର କେତେ ପଇସା, ମୁଁ କେତେ ଟଙ୍କା ଇନକମ୍ କରୁଛି 1 ମିଲିୟନ୍ ଭ୍ୟୁଜ୍ରେ, ସିଏ କେତେ ଟଙ୍କା କରୁଛି 1 ମିଲିୟନ୍ ଭ୍ୟୁଜ୍ରେ। ତ ଲୋକଙ୍କ ମାଇଣ୍ଡରେ ସୃଷ୍ଟି ହେଲା ଯେ 1 ମିଲିୟନ୍ ଭ୍ୟୁରେ ୟୁଟ୍ୟୁବରେ କେତେ ପଇସା ମିଳେ, ଲୋକଙ୍କ ମାଇଣ୍ଡରେ ସୃଷ୍ଟି ହେଲା। ଦେନ୍ ମୁଁ ସେଇଠି ରିଏଲ୍ ଜିନିଷଟା ବି ଦେଖେଇଲି ଯେ ଦେଖନ୍ତୁ, 1 ମିଲିୟନ୍ ଭ୍ୟୁଜ୍ରେ ଏତିକି ପଇସା ମିଳେ। ମୁଁ ଡିଟେଲ୍ସ ମୋର ଯେଉଁ ଡାସବୋର୍ଡ଼ ବି ଅଛି ୱାଇଟି ଷ୍ଟୁଡ଼ିଓରେ ଯାଇକି ମୁଁ ଦେଖେଇଲି। ସେ ଭିଡ଼ିଓର ଡିଟେଲ୍ ଆନାଲିଟିକ୍ସ ରିପୋର୍ଟ ବି ଦେଖେଇଦେଲି। ସେ ଭିଡ଼ିଓରେ ମୋର ଭ୍ୟୁ ଏତିକି, ୱାଚ୍ ଟାଇମ୍ ଏତିକି, ସବସ୍କ୍ରାଇବର ଏତିକି, ଇନକମ୍ ଦେଖନ୍ତୁ ଏତିକି। ଯଦି ମୁଁ ଏତିକି ଇନକମ୍ କରିପାରୁଛି, ତାହେଲେ ସିଏ କାହିଁକି କରିପାରିବନି? ତ ସେଇଟା ମୁଁ ସତ ଜିନିଷଟା ଲୋକଙ୍କୁ ଦେଖେଇଲି। କାହିଁକିନା ପ୍ରାୟ ଜଣ ୟୁଟ୍ୟୁବ୍ର ଇନକମ୍ ଦେଖାନ୍ତିନି, ଶୋ କରନ୍ତିନି, କୁହନ୍ତି କି ଷ୍ଟ୍ରାଇକ୍ ପଡ଼ିଯିବ, ଇଏ ହେଇଯିବ, ସିଏ ହେଇଯିବ। ଏଗୁଡ଼ା ସବୁ ଫାଲତୁ କଥା ହେଲା ନା। ଇନକମ୍ ଦେଖେଇଦେଲେ କାଳେ କିଏ ଜାଣିଦେବ। ଆରେ ଭାଇ, ଆମେ ଇନକମ୍ କରୁଛେ, ଆମେ କ'ଣ ଇନକମ୍ଟା ଦେଖେଇଦେଲେ କ'ଣ ଆମଠୁ କିଏ ନେଇଯାଉଛି କି? ନାଇଁ ନା। ଯେ ଲୋକଙ୍କୁ ଗୋଟେ ମୋଟିଭେସନ୍ ମିଳୁଛି ଯେ ହଁ, ସତରେ ୟୁଟ୍ୟୁବରେ ଏତେ ପଇସା ମିଳେ, କମେଇ ହେଇପାରେ। ତ ସେଇଥିପାଇଁ ମୁଁ ଦେଖାଉଛି ଆପଣମାନଙ୍କୁ ଇନକମ୍, ଯେ ମୁଁ ଏମିତି ଇନକମ୍ କରୁଛି, ଆପଣ ବି କରିପାରିବେ। ତ ସେଥିପାଇଁ ଏଠି ମୁଁ ଦେଖନ୍ତୁ।
ମନେକର ମୋର 30,000 ହେଲା, ତ ରାନୀର ଯୋଉ 1 ମିଲିୟନ ଭ୍ୟୁରେ କେତେ ଟଙ୍କା ହବ? ତାର ତ
ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଆଜିକାଲି ଦେଖନ୍ତୁ, ତାପରେ ଭିଡ଼ିଓ ଷ୍ଟାର୍ଟ ହେଲା। ତ ଫାଷ୍ଟ ମୁଁ ହାଇଲାଇଟ୍ସ ପଏଣ୍ଟ ଗୁଡ଼ାକ ଲଗେଇଲି, ତାପରେ ଭିଡ଼ିଓକୁ ମୁଁ ଷ୍ଟାର୍ଟ କଲି। ଓକେ, ତ ଏଇଟା ହେଲା ୟୁଟ୍ୟୁବରେ ସସ୍ପେନ୍ସ କ୍ରିଏଟ୍ କରିକି ଭିଡ଼ିଓ ଷ୍ଟାର୍ଟ କଲି ବୋଲି ୟୁଟ୍ୟୁବରେ 2.8 ଲାଖ ଭ୍ୟୁ ଗଲା। ସେମିତି ସସ୍ପେନ୍ସ କ୍ରିଏଟ୍ କରିକି ମୁଁ ଫେସବୁକ୍ରେ ବି ସେଇ ଭିଡ଼ିଓକୁ ସେମିତି ସେଇ ଭିଡ଼ିଓଟାକୁ ସେମ୍ ଟୁ ସେମ୍ ଡାଉନଲୋଡ଼ କଲି, ପକେଇଦେଲି ଫେସବୁକ୍ରେ।
ଫାଷ୍ଟ କହିଲା ଦେଖନ୍ତୁ।
ଭିଡ଼ିଓର ଥମ୍ବନେଲ୍ ବି ସେମ୍ ରହିଲା। ଯେହେତୁ ସେ ଝିଅ ବି ଭାଇରାଲ୍ ଥିଲା ଭିଡ଼ିଓରେ, ଏବେ ବି ଅଛି। ତ ଯେହେତୁ ତାକୁ ନେଇକି ମୁଁ ଭିଡ଼ିଓଟା ବନେଇଛି ଆଉ ସେ ଭିଡ଼ିଓରେ ମୁଁ ଭ୍ୟାଲୁ ଆଡ଼୍ କରିଛି ଆଉ ସବୁ କିଛି ଜିନିଷ ଶିଖେଇଛି ଲୋକଙ୍କୁ ଯେ କେମିତି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, କେମିତି ୟୁଟ୍ୟୁବରେ ଗ୍ରୋ କରିବେ, କେମିତି ନିଜ ଭିଡ଼ିଓକୁ ଭାଇରାଲ୍ କରିବେ, ଯାହା ବି ମୁଁ ଶିଖେଇଛି ନା, ସବୁଗୁଡ଼ିକ ଜେନୁଇନ୍ ଟ୍ରିକ୍ରେ ଶିଖେଇଛି। ଲୋକଙ୍କୁ ପୁରା ହାର୍ଟକୁ ଜିତିଲା ଭଳିଆ ମୁଁ ସେ ଭିଡ଼ିଓର ମାନେ କଣ୍ଟେଣ୍ଟରେ ସେତିକି ପ୍ରୋଭାଇଡ଼ କରିଛି, ଭ୍ୟାଲୁ ପ୍ରୋଭାଇଡ଼ କରିଛି। ତ ସେଇଥିପାଇଁ ଏ ଭିଡ଼ିଓ ଭାଇରାଲ୍ ହେଲା। ଫାଷ୍ଟ ପଏଣ୍ଟ ହେଲା, ଏଇ ଭିଡ଼ିଓର ଇଣ୍ଟ୍ରୋ ସିନ୍ରେ ମୁଁ ହାଇଲାଇଟ୍ସ ପଏଣ୍ଟ ଲଗାଇଲି। ଆପଣଙ୍କୁ ବି ଆପଣଙ୍କ ଭିଡ଼ିଓର ଇଣ୍ଟ୍ରୋ ସିନ୍ରେ ହାଇଲାଇଟ୍ସ ପଏଣ୍ଟକୁ ଲଗାଇବା ପାଇଁ ପଡ଼ିବ। ହାଇଲାଇଟ୍ସ ପଏଣ୍ଟ ଯେଉଁଟା ଭିଡ଼ିଓରେ ଆପଣ କହିଥିବେ, ଯେଉଁଟା ଲୋକଙ୍କୁ ଦେଖିବା ପାଇଁ ବେଶୀ ଇଣ୍ଟରେଷ୍ଟ ଲାଗିବ, ସେଇ ଜିନିଷଟାକୁ ଆପଣଙ୍କ ଭିଡ଼ିଓର ଇଣ୍ଟ୍ରୋ ପାର୍ଟରେ ରଖିବା ଦରକାର। ଆଉ ହଁ, ଏଇଠି ତ ମୁଁ 28 ମିନିଟ୍ର ଭିଡ଼ିଓଟାକୁ ହିଁ ଆଣିକି କପି ପେଷ୍ଟ କରିଦେଇଛି। ଆପଣ କ'ଣ କରିବେ ନା, 28 minute same to same video ଆଣିବେ। ଯଦି ଆପଣଙ୍କ ବ୍ଲଗ୍ ହେଇଥିବ, ତ ଆପଣଙ୍କର ବ୍ଲଗ୍ଟା ମନେକର 20 ମିନିଟ୍ ହେଇଥିବ, ତ ଆପଣ ସେଇ ବ୍ଲଗ୍ଟାକୁ ଏମିତି କିଛି ଏଡ଼ିଟିଂ କରିବେ ଯେମିତି ଗୋଟେ 5 ମିନିଟ୍, 7 ମିନିଟ୍ ଭିତରେ ରଖିବେ। ମନେ ରଖିବେ, ଯଦି ଆପଣଙ୍କର ଫେସବୁକ୍ରେ ଭିଡ଼ିଓ 3 ମିନିଟ୍ରୁ ଅଧିକ ଲୋକ ଦେଖୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଇଯିବ। 3 ମିନିଟ୍ରୁ ଯଦି ଅଧିକ ଦେଖିଲେ, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଇଯିବ, 100% ସିଓର। ଓକେ, ଫାଷ୍ଟ 3 ମିନିଟ୍ ବୁଝିପାରୁଛନ୍ତି ନା? ଫାଷ୍ଟ ଆପଣମାନେ ଦେଖୁଥିବେ, ଏବେ ମୁଁ ଫେସବୁକ୍କୁ ଯାଉଛି। ଠିକ୍ ଅଛି, ୱେଟ୍ କରନ୍ତୁ। ମୁଁ ଏ ଫେସବୁକ୍କୁ ଆସିଲି। ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି। ଆକୁ ଟଚ୍ କଲା ପରେ ଏଇଠି ଭିଡ଼ିଓ ପ୍ଲେ ହେବ ସବୁ ଗୋଟେ ଗୋଟେ। ଠିକ୍ ଅଛି, ଏଠି ସବୁ ଭିଡ଼ିଓ ଦେଖନ୍ତୁ, ପ୍ଲେ ହେଇ ହେଇ ଯାଉଛି। ଠିକ୍ ଅଛି, ଦେଖନ୍ତୁ, ଏଠି ସବୁ ଭିଡ଼ିଓ ପ୍ଲେ ହେଇ ଯାଉଛି। ଓକେ, ତ ଇଣ୍ଟ୍ରୋ ପାର୍ଟରେ ଆପଣଙ୍କୁ ଏମିତି କିଛି ଜିନିଷ ରଖିବାର ଅଛି। ଦେଖନ୍ତୁ, ଇଣ୍ଟ୍ରୋ ପାର୍ଟରେ ଏଗୁଡ଼ା ସବୁ ହାଇଲାଇଟ୍ ସେମାନେ ରଖନ୍ତି। ଓକେ, ଦେଖନ୍ତୁ, ବ୍ଲାକ୍ କରିକି ରଖିଦେଇଛି, ଓଡ଼ିଆ ମିର୍ଚି କିଏ ଗୋଟେ। ଦେନ୍ ଦେଖନ୍ତୁ, ଏଇଟା ବି ଗୋଟେ ଇଣ୍ଟ୍ରୋ ପାର୍ଟରେ ସବୁ ଦେଖନ୍ତୁ। ଏଇଠି ବି ଦେଖନ୍ତୁ, ଦେଖନ୍ତୁ ଏଇଠି ବି। ମାନେ ଇଣ୍ଟ୍ରୋ ପାର୍ଟରେ ଏମିତି କିଛି ଜିନିଷ ରଖିବା ପାଇଁ ପଡ଼ିବ, ଯାହାଦ୍ୱାରା ଯିଏ ବି ଭିଡ଼ିଓକୁ ଦେଖୁଥିବ ନା, ସେ ଆଉ ସ୍କ୍ରୋଲ୍ ଆଉଟ୍ କରି ଉପରକୁ ଯେମିତି ନ ନେବ, ସେ ଯେମିତି ଟିକେ ବି ଉପରକୁ ନ ନିଏ। ଠିକ୍ ଅଛି, ତ ସେଇଭଳି ଆପଣଙ୍କୁ ଭିଡ଼ିଓକୁ ବନାଇବା ପାଇଁ ପଡ଼ିବ। ଆପଣଙ୍କ ଭିଡ଼ିଓକୁ ଏଇଭଳିଆ ବନେଇବାର ଅଛି, ମାନେ ଇଣ୍ଟ୍ରୋ ପାର୍ଟରେ ଯେମିତି ସେ ଭିଡ଼ିଓକୁ ଜମା ବି ସ୍କିପ୍ କରିବନି, ଷ୍ଟାର୍ଟିଂ ହଉ ହଉ ଯେମିତି ସେ ଭିଡ଼ିଓକୁ ଦେଖିବ। ଠିକ୍ ଅଛି ନା? ତ ଷ୍ଟାର୍ଟିଂରୁ ଯେମିତି ସେ ଭିଡ଼ିଓକୁ ଦେଖିବ, ତ ଆପଣଙ୍କୁ ସେଇଭଳିଆ ଭିଡ଼ିଓ ବନାଇବା ପାଇଁ ପଡ଼ିବ। ଫେସବୁକ୍ରେ ପ୍ରାୟ ଦେଖୁଥିବେ, ଭିଡ଼ିଓ ଇଣ୍ଟ୍ରୋ ପାର୍ଟରେ ଏମିତି କିଛି ଜିନିଷ ରଖୁଥିବେ, ଏମିତି କିଛି ସସ୍ପେନ୍ସ କ୍ରିଏଟ୍ କରୁଥିବେ, ଯାହା ଆପଣଙ୍କୁ ଦେଖିବା ପାଇଁ ଆଗକୁ କ'ଣ ହେଇପାରେ, ଆଗକୁ କ'ଣ ହେଇପାରେ, ଏଇଭଳିଆ ଆପଣଙ୍କୁ ଲାଗିବ ମାଇଣ୍ଡରେ। ତ ଆଗକୁ କ'ଣ ହେଇପାରେ ଭାବିକି ଆପଣ ଯେଉଁ ଭିଡ଼ିଓଟାକୁ ଦେଖିବେ, 3 ମିନିଟ୍ ଆରାମସେ କ୍ରସ୍ ହେଇଯାଇଥିବ। 3 ମିନିଟ୍ ଯଦି କ୍ରସ୍ ହେଇଗଲା ନା, ଭିଡ଼ିଓ ଭାଇରାଲ୍ ହେଇଯିବ। କାହିଁକିନା ଫେସବୁକ୍ ସେ ଭିଡ଼ିଓକୁ ବହୁ ମାତ୍ରାରେ ରେକମେଣ୍ଡ କରିବ ଅନ୍ୟମାନଙ୍କୁ। ଆଜିକାଲି ସମସ୍ତଙ୍କ ପାଖରେ ପ୍ରାୟ ୟୁଟ୍ୟୁବ୍ ଚ୍ୟାନେଲ୍ ହୁଏତ ନଥାଇପାରେ, ବଟ୍ ଫେସବୁକ୍ ସମସ୍ତଙ୍କ ପାଖରେ ଥିବ। ଫେସବୁକ୍ ଦେଖନ୍ତୁ, କିଏ ନା କିଏ ବି, ଯାହାର ନା ତାହାର ଦେଖନ୍ତୁ ଫୋନ୍ରେ ଫେସବୁକ୍ ଆପ୍ଲିକେସନ୍ ଡେଫିନେଟଲି ଥିବ ଆଉ ଫେସବୁକ୍ରେ ଗୋଟେ ପ୍ରୋଫାଇଲ୍ ଆଇଡି ବି ଥିବ। ସେମାନେ ନିଜର ଫଟୋ ସେଣ୍ଡ କରିଥାନ୍ତି କିମ୍ବା କୌଣସି ବି ରିଲ୍ ବି ସେଣ୍ଡ କରିଥାନ୍ତି, କିନ୍ତୁ ପଇସା କେମିତି ଇନକମ୍ କରାଯାଏ ସେଇଟା ଜାଣିନଥାନ୍ତି। ସେଇଥିପାଇଁ ଆପଣଙ୍କୁ ମୁଁ ଯେହେତୁ ଇନକମ୍ କଲି ଏବେ, ସେଥିପାଇଁ ଆପଣଙ୍କୁ ମୁଁ ଶିଖେଇଲି ଯେ ଆପଣମାନେ ବି ଇନକମ୍ କରିପାରିବେ। ତ ଏଠି ମୁଁ ଟଚ୍ କରୁଛି ପ୍ରୋଫାଇଲ୍କୁ, ତଳକୁ ତଳକୁ ଯାଉଛି ଧୀରେ ଧୀରେ। ଦେଖନ୍ତୁ, ଏଗୁଡ଼ା ସବୁ ମୋର ଭିଡ଼ିଓ ଗୁଡ଼ାକ। ମୁଁ ବି ରିଲ୍ ଅପଲୋଡ଼ କରିଛି, ଭିଡ଼ିଓ ବି ଅପଲୋଡ଼ କରୁଛି, ଥମ୍ବନେଲ୍ ବି ଦେଇଛି। ତ ଏଇ ଯେଉଁ ଟାଇଟେଲ୍, ଥମ୍ବନେଲ୍, ଏଗୁଡ଼ା ସବୁ କେମିତି ଲଗାଯାଏ, ସବୁକିଛି ଆପଣଙ୍କୁ ମୁଁ ଶିଖେଇବି। କିନ୍ତୁ ଏତିକି ଆପଣ ମନେ ରଖିବେ, ପେଜ୍ ବନେଇଦେବେ, ପେଜ୍ ବନେଇକି ଭିଡ଼ିଓକୁ ଅପଲୋଡ଼ କରିବେ। ଭିଡ଼ିଓକୁ ଯେଉଁ ଅପଲୋଡ଼ କରିବେ, ଭିଡ଼ିଓର ଡିରେକ୍ସନ୍ 5 ମିନିଟ୍ ଭିତରେ ରଖିବେ। ମନେ ରଖନ୍ତୁ, ଭିଡ଼ିଓ ଡିରେକ୍ସନ୍ 5 ମିନିଟ୍ ଭିତରେ ରଖିବେ। ଆପଣଙ୍କୁ ମୁଁ ଡିଟେଲ୍ ଆନାଲିଟିକ୍ସ ଦେଖେଇ ଦେଉଛି ଆପଣଙ୍କୁ, ୱେଟ୍ କରନ୍ତୁ। ଏଠି ମୁଁ ଫେସବୁକ୍କୁ ଗଲି, ସି ଡାସବୋର୍ଡ଼କୁ ଗଲି। ଡାସବୋର୍ଡ଼କୁ ଗଲା ପରେ ମନିଟାଇଜ୍ ସେକ୍ସନକୁ ଗଲି। ଠିକ୍ ଅଛି, ଏଠି ଦେଖନ୍ତୁ, ମୋର ଷ୍ଟାର ଅନ୍ ହେଇଯାଇଛି, ଆଡ୍ସ ଅନ୍ ରିଲ୍ସ ବି ଲେଖା ହେଇଛି।
ରିଲ୍ସରୁ ମଧ୍ୟ ମୋତେ ପଇସା ମିଳିବ, ଷ୍ଟାରରୁ ମଧ୍ୟ ମୋତେ ପଇସା ମିଳିବ। ଇନଷ୍ଟ୍ରିମ୍ ଆଡ୍ସ ଯେଉଁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା 5000 ଫଲୋର୍ସ ହେଲା ପରେ ହିଁ ଅନ୍ ହେବ। ଏଇଟା ଅନ୍ ହେଇଗଲେ ନା ଆପଣଙ୍କୁ ପଇସା ମିଳିବ ପ୍ରତି ଭିଡ଼ିଓରୁ। ତ ଭିଡ଼ିଓ ଇନଷ୍ଟ୍ରିମ୍ ଆଡ୍ ଯେତେବେଳେ ଅନ୍ ହେଇଯିବ ଆପଣଙ୍କର, ଆପଣ ପ୍ରତି ଭିଡ଼ିଓରୁ ଫେସବୁକ୍ରୁ ମଧ୍ୟ ପଇସା ପାଇପାରିବେ। ୟୁଟ୍ୟୁବରେ ଯେମିତି ଆମେ ଭିଡ଼ିଓକୁ ଯାଇକି ମନିଟାଇଜେସନ୍ ବଟନକୁ ଅନ୍ କରୁନା, ଏକ୍ଜାକ୍ଟଲି ଆର ବି ଭିଡ଼ିଓକୁ ଯାଇକି ମନିଟାଇଜେସନ୍ ବଟନକୁ ଅନ୍ କରିବା ପାଇଁ ପଡ଼େ। ଯେ ଏଇଠି କ'ଣ ନା ଗୋଟେ ଦୁଇଟା ଭିଡ଼ିଓକୁ ଆମେ ଯେଉଁ ଫାଷ୍ଟ ଯେତେବେଳେ ଆମର ମନିଟାଇଜେସନ୍ ଅନ୍ ହେଇଯିବ ନା ଫେସବୁକ୍ରେ, ତ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବା, ମାନେ ଯେଉଁଗୁଡ଼ାକ ଅପଲୋଡ଼ ହେଇଯାଇଥିବ ସେଇଟାକୁ ଅନ୍ କରିବା ପାଇଁ ପଡ଼େ। ବଟ୍ ଯେତେବେଳେ ଅପଲୋଡ଼ ତାପରେ ଯେତେବେଳେ ଅପଲୋଡ଼ କରିବା, ମାନେ ମନିଟାଇଜେସନ୍ ହେଲା ପରେ ଯେତେବେଳେ ଅପଲୋଡ଼ କରିବା, ତାପରେ ଆମକୁ ଆଉ ଅନ୍ କରିବା ପାଇଁ ପଡ଼ିବନି। ଅଟୋମେଟିକାଲି ସେ ଅନ୍ ହେଇଯାଇଥିବ। ଆମକୁ ଆଉ କେବେ ବି ଅନ୍ କରିବା ପାଇଁ ପଡ଼ିବନି ଫେସବୁକ୍ରେ। ବୁଝିପାରିଲେ ନା? ତ ଏଇ ତିନିଟା ମୋର ଅନ୍ ହେଇଯାଇଛି। ଆହୁରି ଦୁଇଟା ଅପସନ୍ ଅଛି। ଏ ଦୁଇଟା କେତେବେଳେ ଅନ୍ ହେବ? ଯେତେବେଳେ ମୋର 10K followers ହେବ, ତାପରେ ମୋତେ ଏ ଦୁଇଟା ଅପସନ୍ ମିଳିବ। ବୋନସ୍ ଗୋଟେ ମିଳିବ ଆଉ ସବସ୍କ୍ରିପସନ୍ ଗୋଟେ ମିଳିବ, ମାନେ ଯେମିତି ଆମର ୟୁଟ୍ୟୁବରେ ଯେମିତି ସବସ୍କ୍ରାଇବର, ସେଇଭଳିଆ। ଠିକ୍ ଅଛି, ଦେନ୍ ବେକ୍ କରୁଛି। ଏଇଠି ମୁଁ ଆପଣଙ୍କୁ ଗୋଟେ କଣ୍ଟେଣ୍ଟକୁ ଦେଖାଉଛି। ଠିକ୍ ଅଛି, ସି ମୋର୍ ଉପରେ ଗଲି। ଗୋଟେ minute, professional, wait, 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 ମୁଁ କୌଣସି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ଯାଇକି ଦେଖେଇବି। ତ ସି ମୋର୍ ଇନସାଇଟ୍ସକୁ ଗଲି। ତ ଏଇଠି ମୁଁ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ଦେଖେଇବି। ସି ଅଲ୍କୁ ଗଲି। ଯେଉଁ ଭିଡ଼ିଓଟା 1 ମିଲିୟନ୍ ଭ୍ୟୁ ଯାଇଛି, ସେ ଭିଡ଼ିଓଟା ଆପଣମାନଙ୍କୁ ମୁଁ ଦେଖାଉଛି। ୱେଟ୍ କରନ୍ତୁ। ଭିଡ଼ିଓସ୍କୁ ଗଲି। ତ ଲାଷ୍ଟ 28 ଡେ ଦେଲା। ଲାଷ୍ଟ 28 ଡେରେ ହିଁ ରିପୋର୍ଟ ଶୋ କରିବ। ଗୋଟେ ମିନିଟ୍, ଏଠି ଶୋ କରୁନି, ରିଫ୍ରେଶ୍ ହେଉନି। ତଥାପି ମୁଁ ସେଇ ଗୋଟେ ଭିଡ଼ିଓର ଆନାଲିଟିକ୍ସ ଦେଖେଇ ଦେଉଛି। ୱେଟ୍ କରନ୍ତୁ, ଯେଉଁ ଭିଡ଼ିଓଟା ଭାଇରାଲ୍ ହେଇଥିଲା। ୱେଟ୍ କରନ୍ତୁ ଟିକେ। ତ ଏଇଟା ହେଉଛି ସେଇ ଭିଡ଼ିଓଟା। ତ ଏଇଠି ଦେଖନ୍ତୁ, ସି ଇନସାଇଟ୍ ଆଣ୍ଡ ଆଡ୍ସ ଲେଖା ହେଇଛି। ତ ୟାକୁ ଟଚ୍ କରିବେ। ୟାକୁ ଟଚ୍ କଲା ପରେ ସି ଡାସବୋର୍ଡ଼କୁ ଯିବା। ସରି, ବେକ୍ କରୁଛି। ଲେଖା ହେଇଛି ଟୋଟାଲ୍ ଇନସାଇଟ୍ସ ଲେଖା ହେଇଛି। ୟାକୁ ଟଚ୍ କରିବେ। ୟାକୁ ଟଚ୍ କଲା ପରେ ଏଇଠି ଦେଖନ୍ତୁ, ଲେଖା ହେଇଛି 1 ମିଲିୟନ୍ ଭ୍ୟୁଜ୍। ରିଚ୍ ହେଉଛି 14,69,547। ମାନେ ଦେଖନ୍ତୁ, ଇମ୍ପ୍ରେସନ୍ ହେଉଛି 15 ଲକ୍ଷ, ରିଚ୍ ହେଉଛି 14,69,000। ମାନେ 15 ଲକ୍ଷ ଲୋକଙ୍କୁ ଫେସବୁକ୍ ପଠେଇଛି ଏ ଭିଡ଼ିଓକୁ, ମାନେ ଫେସବୁକ୍ ଦେଖେଇଛି ଲୋକଙ୍କୁ, 15 ଲକ୍ଷ ଲୋକଙ୍କୁ ଫେସବୁକ୍ ଦେଖେଇଛି। ଦେନ୍ ସେଥିମଧ୍ୟରୁ ଭିଡ଼ିଓ ରିଚ୍ ହେଇଛି 14,69,547। ଟୋଟାଲ୍ କ୍ଲିକ୍ ହେଉଛି ଦେଖନ୍ତୁ 10,02,659, ମାନେ 1 ମିଲିୟନ୍ ଭ୍ୟୁଜ୍। ବୁଝିପାରିଲେ ନା? ଏଠି ଦେଖନ୍ତୁ, ଷ୍ଟାର ଅର୍ଣ୍ଣିଂ ହେଉଛି 0। ଆଉ ଏ ଭିଡ଼ିଓଟା ଭାଇରାଲ୍ ହେଲା ପରେ ମୋର ମନିଟାଇଜେସନ୍ ଅନ୍ ହେଇଥିଲା। ତାପରେ ଏ ଭିଡ଼ିଓର ଇନକମ୍ ହେଉଛି, ମୁଁ ଆପଣମାନଙ୍କୁ ଇନକମ୍ ବି ଦେଖାଇ ଦେଉଛି। ଦେଖନ୍ତୁ, ଆଡ୍ସ ଅନ୍ ହେଇଛି, ଭିଡ଼ିଓରେ ଆଡ଼୍ ଅନ୍ ଅଛି। ତ ଏ ଭିଡ଼ିଓର ଇନକମ୍ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ୱେଟ୍ କରନ୍ତୁ ଟିକେ। ଏ ଭିଡ଼ିଓର ଦେଖନ୍ତୁ, 3 ସେକେଣ୍ଡ ଭିଡ଼ିଓ ଭ୍ୟୁ ହେଉଛି 10 ଲକ୍ଷ। ଏଇ ଯେଉଁ 3 ସେକେଣ୍ଡ ଭିଡ଼ିଓ ଭ୍ୟୁ ଦେଖେଇଛି ନା, ଏଇଟା ଯଦି ଆପଣଙ୍କର ଅଧିକ ହେଲା, ତାହେଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଚ୍ୟାନେଲ୍ ମାନେ କ'ଣ? ଏଇ ଯେଉଁ ଫେସବୁକ୍ ଆଇଡ଼ି ହେଲା ନା। ତ ଏଇଠି ଦେଖନ୍ତୁ, ଏ ଭିଡ଼ିଓଟାର ଅର୍ଣ୍ଣିଂ, ସେ ଭିଡ଼ିଓଟାର ଅର୍ଣ୍ଣିଂ ପାଖାପାଖି $2 ନା ସମଥିଙ୍ଗ କେତେ ଆସିଥିଲା, $2 ନା କେତେ ଆସିଛି ସେ ଭିଡ଼ିଓର ଅର୍ଣ୍ଣିଂ। ଠିକ୍ ଅଛି, ତ ଅର୍ଣ୍ଣିଂଟା ଆପଣଙ୍କୁ ମୁଁ ଦେଖେଇବି। ସେ ଡାସବୋର୍ଡ଼କୁ ମୁଁ ଯାଉଛି, ମନିଟାଇଜେସନ୍କୁ ଯିବି। ପଇସା ବି ଷ୍ଟାର୍ଟ ହେଇସାରିଲାଣି, ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି। ୱେଟ୍ କରନ୍ତୁ ଟିକେ, ଏଠି ଇଣ୍ଟରନେଟ୍ ସ୍ଲୋ ହେଉଛି, ମୁଁ ବେକ୍ କରୁଛି। ଏଠିକି ଯିବି, ପ୍ରଫେସନାଲ୍ ଡାସବୋର୍ଡ଼। ଦେନ୍ ଏଠି ମୁଁ ଯିବି ମନିଟାଇଜେସନ୍କୁ। ଦେନ୍ ଏଠି ମୁଁ ଯିବି ଇନଷ୍ଟ୍ରିମ୍ ଆଡ୍ସକୁ ଗଲି। ଏଠି ମୁଁ ଦେଖନ୍ତୁ, $2 ଇନକମ୍ ହେଇସାରିଲାଣି, ଅର୍ଣ୍ଣିଂ $2। ଓକେ, ଏଠି ଦେଖନ୍ତୁ, ପ୍ଲସ୍ 100% ଅଛି। ଏଇଟା ଯେତେବେଳେ $100 ହେଇଯିବ, ଦେନ୍ ମୋର ବ୍ୟାଙ୍କ ଖାତାକୁ ପଇସା ଆସିଯିବ। ଠିକ୍ ଅଛି, ତ ଏଇଭଳି ଭାବରେ ଆପଣମାନଙ୍କର ଫେସବୁକ୍ରେ ଆପଣ ଭିଡ଼ିଓକୁ ଅପଲୋଡ଼ କରିବେ, ଦେନ୍ ଭିଡ଼ିଓକୁ ଭାଇରାଲ୍ କରିପାରିବେ ଇଜିଲି। ଆଉ ହଁ, ଭିଡ଼ିଓକୁ ଅପଲୋଡ଼ କଲା ପରେ ତାର ଥମ୍ବନେଲ୍ କେମିତି ଲଗାଯାଏ, ଟାଇଟଲ୍ କ'ଣ ଦେବେ, ଟାଗ୍ସ କେମିତି ଦେବେ, ଡେସ୍କ୍ରିପସନ୍ କେମିତି ଲେଖିବେ ଆଉ ଭିଡ଼ିଓକୁ ର୍ୟାଙ୍କ କେମିତି କରିବେ, ଯଦି ସେଗୁଡ଼ା ସବୁ ଜାଣିବା ପାଇଁ ଚାହାନ୍ତି, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ତାକୁ ନେଇ ମୋତେ ଡିଟେଲ୍ସ ଭିଡ଼ିଓ ଆଣିଦେବି। ତାପରେ ମନିଟାଇଜେସନ୍ କେମିତି କରିବେ, ମନିଟାଇଜ୍ ଅନ୍ କଲା ପରେ କେମିତି ବ୍ୟାଙ୍କ ଖାତା ଲିଙ୍କ କରାଯାଏ, ସବୁ କିଛି ଶିଖେଇବି। ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି ଯେ ଫେସବୁକ୍ରୁ କେମିତି ପଇସା ଇନକମ୍ କରାଯାଏ, A to Z ସବୁ ଟ୍ରିକ୍, ତାହେଲେ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ନା, ଭିଡ଼ିଓ ତଳେ ଦେଖନ୍ତୁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଅଲ୍ ଉପରେ କ୍ଲିକ୍ କଲେ ନା, ଯାହା ବି ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.